ପ୍ରଥମ ଦିନରେ 14 ଶିଳ୍ପ ପ୍ରତିନିଧିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆସିବ 30,000 କୋଟିରୁ ଅଧିକ ନିବେଶ, 48,000 ନିଯୁକ୍ତି ପାଇଁ ସୃଷ୍ଟି ହେବ ସମ୍ଭାବନା। ଆଜି ଦେଶର ତିନି ପ୍ରମୁଖ ତୈଳ କମ୍ପାନୀ ସହ ହେବ ଏମ୍ଓୟୁ। ସାଧାରଣ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି, କିନ୍ତୁ ମହଙ୍ଗା ହେବ ନାହିଁ ପେଟ୍ରୋଲ ଏବଂ ଡିଜେଲ। ଖର୍ଚ୍ଚ ଉଠାଇଲେ ପେଟ୍ରୋଲିୟମ କମ୍ପାନୀ। ସତ ହେଲା ବ୍ଲାକ୍ ମଣ୍ଡେ ଭବିଷ୍ୟବାଣୀ। ବିଶ୍ୱ ବଜାର ଥରହର, ସେୟାର ପାତାଳ ମୁହାଁ। ଆମେରିକାରେ $7 ଟ୍ରିଲିୟନ ସ୍ୱାହା। ଏସିଆ ଏବଂ ୟୁରୋପ ବଜାରରେ ବି ମାନ୍ଦାବସ୍ଥା। ମାନ୍ଦାବସ୍ଥା ଭୟରେ ଖସିଲା ସୁନା ଦର। ହଜ୍ ପୂର୍ବରୁ ଭାରତ, ପାକିସ୍ତାନ ସମେତ 14 ଦେଶର ଭିସା ବନ୍ଦ କଲା ସାଉଦି। ଲାଗିଲା ଅସ୍ଥାୟୀ ଭିସା କଟକଣା। ନିୟମ ଉଲ୍ଲଂଘନ କଲେ 5 ବର୍ଷ ପର୍ଯ୍ୟନ୍ତ ସାଉଦି ଆରବରେ ପଶି ପାରିବେନି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ 10ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ନେଇ ପୂର୍ବାନୁମାନ। 15 ଓ 16ରେ ପାଞ୍ଚ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା।